ସମସ୍ତକେ ନମସ୍କାର, ଟାଇଗର ଜବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ନେଇକରି ଆସିଛେ ମୁଇଁ ପ୍ରାଇଭେଟ୍ କମ୍ପାନୀ ଓ NGO ଜବ୍ର ଭ୍ୟାକେନ୍ସି। ଯଦି ଆପଣମାନେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଘଣ୍ଟିଟାକେ ବଜେଇ ଦଉନ୍। ବଜାଲେ ନୂଆ ନୂଆ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପହଲା କରି ଆପଣମାନେ ଦେଖିପାରିବେ। ହଁ ଆଜ୍ଞାମାନେ, ଆଜି ଆସିଛେ ହିରୋ କମ୍ପାନୀର କେତେ ନି କେତେ ଖାଲି ଅଛେ ପଦବୀ। ଚାଲୁନ୍ ଦେଖମା କମ୍ପାନୀର ଡିଟେଲ୍ସ। ଇନ ଆପ୍ଲାଏ କରବାକେ ହେଲେ ନିହାତି ଗ୍ରାଜୁଏଟ୍ ପଢ଼ିଥିବାର ଦରକାର, ତାର ସଙ୍ଗେ ସଙ୍ଗେ ଅଲଗା କିଛି ଏକ୍ସପିରିଏନ୍ସ ବି ଦରକାର। ଆଉ ଇନ ଫ୍ରେଶ୍ ଆଜ୍ଞାମାନେ ବି ଆପ୍ଲାଏ କରିପାରିବେ। ମୁଇଁ ଆପଣକେ ମୋବାଇଲ ଫୋନ୍ରେ କେନ୍ତା କରି ଆପ୍ଲାଏ କରବେ, ଆପ୍ଲାଏ କରିକି ଆପଣକେ ଦେଖାମି। ଚାଲୁନ୍, ମୋର୍ ମୋବାଇଲ ସ୍କ୍ରିନ୍କେ ଦେଖମା। ଦେଖନ୍, ମୋବାଇଲ ସ୍କ୍ରିନ୍ ଥି କମ୍ପାନୀର ହୋମ୍ ପେଜ୍ ଖୋଲିଛେ। ଇନୁ ଆପଣମାନେ ଚେକ୍ କରିପାରନ୍ କେନ୍ କେନ୍ଟା ଖାଲି ଅଛି, ତାହା ଦେଖେଇ କରି ଆପଣକେ ଆପ୍ଲାଏ କରବାଟା ଦେଖାମି। ଦେଖୁନ୍, ବହୁତଟେ ପଦବୀ ଖାଲି ଅଛେ। ଆମେ ଗୋଟେ ଗୋଟେ ପଦବୀନେ ଆପ୍ଲାଏ କରବାଟା ଆପଣମାନକେ ଦେଖାମି। ଫର୍ମାଟ୍ କାଣା ମାଗିଛେ, ଚାଲନ୍ ଆପଣକେ ଦେଖଉଛେ। ଇନ ଦେଖନ୍, ଜବ୍ର ଟାଇଟେଲ୍ ଅଛେ TM line in-charge maintenance engine job। ଏଇଟା ଗୋଟେ ଦେଇଛେ, ଚିତୋର ଏପିରେ ବାହାରିଛି ସେଟା। ଏନ୍ତା ବହୁତଟେ ଇଣ୍ଡିଆର ବାହାରେ ଆପଣମାନେ ଅଛନ୍ ବେଲେ ବି ଆପ୍ଲାଏ କରିପାରିବେ, ଇଣ୍ଡିଆର ଲୋକ ବି ଆପ୍ଲାଏ କରିପାରିବେ। ଚାଲନ୍ ଦେଖମା, ଆପଣକେ ଗୋଟେ ଆପ୍ଲାଏ କରି କରି ମୁଇଁ ଦେଖାମି। ଟେରିଟୋରି ମ୍ୟାନେଜର ସେଲ୍ସ ଜବ୍, ଯେନ୍ଟାକି ସେଲ୍ସ କେନ୍ତା କରିବେ, ସେନର୍ ମ୍ୟାନେଜର, ଟେରିଟୋରି ମ୍ୟାନେଜର କେତେ ଜଣକେ ନେଇ, କେତେଟା ବ୍ରାଞ୍ଚକେ ନେଇକରି ଗୋଟେ ଟେରିଟୋରି ହେସି, ସେଟା ହେଲା ସେନ ଗୋଟେ ଟେରିଟୋରି ମ୍ୟାନେଜର ଦରକାର ପଡ଼ିଛେ। ବଡ଼ୋଦରାରେ ଇ ପୋଷ୍ଟଟା ଖାଲି ଅଛେ। ଚାଲନ୍ ଆପଣକେ ଦେଖାମି। ଆଉ ବି ଖାଲି ଅଛେ ମୁମ୍ବାଇରେ। ଆପଣକେ ଚାଲ, ମୁମ୍ବାଇର ଯେନ୍ ଟେରିଟୋରି ମ୍ୟାନେଜର କେନ୍ତା ଆପ୍ଲାଏ କରିବେ, ଆପଣକେ ଚାଲନ୍ ଆପ୍ଲାଏ କରିକି ଦେଖଉଛେ। ଦେଖନ୍, ଆପ୍ଲାଏ କରବାର ଆଗରୁ ଦେଖନ୍, ଗୋଟେ କଥା ଜାନବେ, ଭଲସେ ଆପଣମାନେ ପଢ଼ବେ ତାର ଟର୍ମ ଆଣ୍ଡ କଣ୍ଡିସନ୍କେ, ତାପରେ ଆପ୍ଲାଏ କରିବେ। ଆପଣମାନେ ଦେଖିପାରୁଛନ୍, ମୁଇଁ ଆପଣମାନକେ ଟେରିଟୋରି ମ୍ୟାନେଜରର ସେଲ୍ସ ଜବ୍, ଯେନ୍ଟାକି ଟେରିଟୋରି ମ୍ୟାନେଜର ଯେନ୍ ସେଲ୍ସ କରବା, ବିକବା, ତାର ସେଟା ମ୍ୟାନେଜର ରହବା ସେ। ତ ଠିକ୍ ଅଛେ, ଆପଣ ଦେଖିପାରୁଛନ୍। ଇନ ଆପ୍ଲାଏ ବଟନ୍ଟା ଦେଖନ୍, ଆପ୍ଲାଏ ବଟନ୍ଟା ଦେଖଉଛେ ଇନ ଆପ୍ଲାଏ ନାଉ। ଇନ ଆପଣମାନେ ଆସିକରି କ୍ଲିକ୍ କରିବେ। ଆପ୍ଲାଏ ନାଉ ଲେଖଲା ପରେ ଆଉ ଗୋଟେ ଷ୍ଟାର୍ଟ ଆପ୍ଲାଏ ଏକ୍ସିଂ, ତାପରେ ତାର ତଲେ ଅଛେ ଆପ୍ଲାଏ ବଟନ୍ଟା, ଦେଖିପାରୁଛନ୍। ଠିକ୍ ଅଛେ, ଆପ୍ଲାଏ କରିକି ମୁଁ ଦେଖୁଛି ଆପଣକେ। କେତେବେଳେ ପ୍ରୋସେସିଂ ହେବା, ପ୍ରୋସେସିଂ ହେଲା ପରେ ଆପଣକେ ଆହୁରି ଗୋଟେ ନୂଆ ପେଜ୍ ଖୋଲବା। ଦେଖୁନ୍, ଦେଖିପାରିଲେ। ଏନ୍ତା career opportunity sign in already, ଯଦି ଆପଣ ଆଗରୁ ସାଇନ୍ ଇନ୍ ଅଛନ୍, ତାପରେ ଆପଣଙ୍କର ମେଲ୍ ଆଉ ପାସୱାର୍ଡ଼ ଦେଉନ୍। ମୁଇଁ ତ ଅଲରେଡ଼ି ସାଇନ୍ ଇନ୍ ହେଇଛେ ଇନ। ଚାଲ, ଆପଣକେ ମୋର ମେଲ୍ ଦେଇକରି ଦେଖଉଛେ। ଇନ ପାସୱାର୍ଡ଼ ଦେବାକେ ପଡ଼ବା। ଦେଖନ୍, ଲୋଡ଼ିଂ ହେଇକରି ଏଇଟା ଟୋଟାଲ୍ ଖୋଲିଲା। ଆପଣମାନେ ଦେଖନ୍, ଲୋଡ଼ିଂ ହେଲା ପରେ ଟେରିଟୋରି ମ୍ୟାନେଜର ସେଲ୍ସ 1600 1000 16,162ଟା ବାହାରିଛି ପୋଷ୍ଟଟା। ଇନ ଆପଣମାନେ ନିଜର ଡକୁମେଣ୍ଟ, ଯେନ୍ଟାକି ରିଜ୍ୟୁମ୍ ଦେବାର ନିହାତି ଜରୁରୀ ଏ। ରିଜ୍ୟୁମ୍ ଆପଣମାନେ ଦେଖନ୍, ରିଜ୍ୟୁମ୍ଟା ମୁଇଁ ଆପଣକେ ସବୁ ଭିଡ଼ିଓରେ କହୁଛେଁ, ରିଜ୍ୟୁମ୍ଟା ନିହାତି ଜରୁରୀ ଏ। ଆପଣ PDFରେ ରଖିଥାଉନ୍ କି ମାଇକ୍ରୋସଫ୍ଟ ଏକ୍ସେଲରେ ବନେଇଥାଉନ୍ କି ମାଇକ୍ରୋସଫ୍ଟ ଅଫିସରେ ବନେଇଥାଉନ୍, କିନ୍ତୁ ରିଜ୍ୟୁମ୍ଟା ନିହାତି ଜରୁରୀ ଆପ୍ଲାଏ କରବାକେ ହେଲେ। ତ ଆପଣ ଦେଖନ୍, ରିଜ୍ୟୁମ୍ କାଣା କାଣା ଦେଇପାରିବେ। ରିଜ୍ୟୁମ୍ରୁ ପହିଲା ଆପଣ ଡକୁମେଣ୍ଟଟା ସିଲେକ୍ସନ୍ କରିବେ, ପ୍ରୋଫାଇଲ୍ ଇନଫର୍ମେସନ୍ ଦେବେ। ଦେଖନ୍, ପହିଲା ଏନ୍ତା ଫର୍ମ ବାହାରବା। ଏନ୍ତା ଫର୍ମ ବାହାରିଲେ ଆପଣମାନେ ଡିଟେଲ୍ସ ଇନ ନିଜର ନିଜରଟା ଆପ୍ଲାଏ କରିବେ। ସବୁ ଡିଟେଲ୍ସ ଇନ ଅଲରେଡ଼ି ମୁଇଁ ଏ କରିଥିଲି, ତାର୍ ଲାଗି ଅଟୋମେଟିକ୍ ମୋର୍ ନାଁ ଗାଁ ସବୁ ଶୋ କରୁଛେ ଇନ।
ଜବ୍ ଇନଫର୍ମେସନ୍, ଆପଣ କେନ୍ କେନ୍ ନେ ଆଗରୁ କରୁଥିଲେ, ଯେନ୍ଟାକି "Do you have relative working at Hero Motor Company?" ଆଗରୁ ହିରୋ ମୋଟର କମ୍ପାନୀରେ କେନ୍ କରୁଥିଲେ କାମ, ତାହା ଇନ ଆପଣମାନେ ଦେବେ। ତାରପରେ ଆପଣ ଦେଖୁନ୍ ଆଗକେ ଭ୍ୟୁ ପ୍ରୋଫାଇଲ୍। ଇନ ଆପଣ ଦେଖିପାରୁଥିବେ। ଦେଖନ୍ ଆପଣମାନେ, ମାଇ ଡକୁମେଣ୍ଟ ଗଲା ପରକେ ମୋର୍ ଡକୁମେଣ୍ଟ ଅଟୋମେଟିକ୍ ଅପଲୋଡ଼ ହେଇଯାଇଛେ। PDF, resume, PDFର ଟୋଟାଲ୍ କଭର୍ ଲାଷ୍ଟ ଆଡ଼କେ ସବୁ ଆପଣଙ୍କର ସାର୍ଟିଫିକେଟ୍ ଯେତେଟା ଅଛେ, ସେଟା ତାହା ଅପଲୋଡ଼ କରିବେ। ଯଦି ଆହୁରି ଅଲଗା କେନ୍ ଯଦି ପଢ଼ିଛନ୍ କି କାଣା ଏକ୍ସପିରିଏନ୍ସ ଅଛେ, ଆଡ଼୍ ଡକୁମେଣ୍ଟରେ ଆପଣମାନେ ଆଡ଼୍ କରିପାରିବେ। ପ୍ରୋଫାଇଲ୍ ଇନଫର୍ମେସନ୍ରେ ଆପଣମାନେ ନିଜର ପ୍ରୋଫାଇଲ୍ର ଯେତେ ବି ଅଛେ, ଆପଣ ଯେନ୍ଟାକି ଆପଣ ସିଭିରେ ଦେଇଥିବେ, ଯେନ୍ଟା ଆପଣଙ୍କର କାଣା କି ରିଜ୍ୟୁମ୍ରେ ଦେଇଥିବେ, ସେନ ଇନ ଆପଣ ଦେଇପାରିବେ। ସର୍ଚ୍ଚ ଅପସନ୍ ଆଣ୍ଡ ପ୍ରାଇଭେସି, ଇନ ଆପଣ ଦେଖନ୍, ଠିକ୍ ଭାବରେ ପଢ଼ବେ। My profile visible to any company recruited worldwide. ଆପଣ ଯଦି ଚାହୁଁଛନ୍ ଇନ ମୋର୍ ଇଏ ସିଭିଟା ସବୁ କମ୍ପାନୀର, ହିରୋ କମ୍ପାନୀ ଅଦର ଅଲଗା କମ୍ପାନୀ ବି ଦେଖିପାରିବେ କେଁ? ହଁ, ଇନ ଆପଣ ଟିକ୍ କରିବେ ପଢ଼ିକରି ଭଲ ଭାବରେ। ତାପରେ ଜବ୍ ଆପ୍ଲାଏ, କେନ୍ ଜବ୍ ଆପଣମାନେ ଆପ୍ଲାଏ କରୁଛନ୍, ସେଟା ଇନ ଦେଇଛେ, ଅଟୋମେଟିକ୍ ସେଟା ଶୋ କରବା, ଆପଣକେ କିଛି କରବାର୍ ନାଇଁ ପଡ଼େ। ସେଭ୍ ଆପ୍ଲିକେସନ୍, ଆପଣଙ୍କର ଆପ୍ଲିକେସନ୍ଟା you have no save. ଆପଣମାନେ ଟୋଟାଲ୍ ଇ କରି ଯେତେବେଲେ ଆପ୍ଲାଏ କରି ସାରିଲେ, ସିଲେକ୍ଟ କରି କରି ସବୁ ସେ ଭଲସେ ପଢ଼ି ସାରିଲା ପରେ ଆପଣ ଇନ ସେଭ୍ ବଟନ୍ଟା ଅଛି, ସେଭ୍ କରନ୍ ବୋଲଛି ସେ। ଇନ ଏକ୍ସପିରିଏନ୍ସ, କେନ୍ କେନ୍ ଆପଣ କାମ କରୁଥିଲେ ଆଗରୁ, କେତେ ତାରିଖରୁ କାମ କରିଛନ୍, କେତେ ବର୍ଷ ହେଲା କାମ କରୁଛନ୍, ଇନ ଡିଟେଲ୍ସ ଦେବାକେ ପଡ଼ବା। ଆପଣ କେତେ ପଢ଼ିଛନ୍ ଲାଷ୍ଟ, କେନ୍ କେନ୍ ଆପଣକେ କେନ୍ ଭାଷା ଆଏସି, ଆପଣ କେନ୍ ଡିଗ୍ରୀ କଲେଜରେ ପଢ଼ିଛନ୍, ରେଗୁଲାର ପଢ଼ୁଥିଲେ କି ଏନ୍ତା ଅପ୍ ଡାଉନ୍ ଏକ୍ସ ରେଗୁଲାରରେ ପାସ୍ ହେଲେ, ସେଟା ଦେବାର୍ ପଡ଼ବା। ତାପରେ ଆପଣମାନେ ଲାଙ୍ଗୁଏଜ୍ ସ୍କିଲ୍ ଲେଖା ହେଇଛେ, ଆପଣ ଦେଖିପାରୁଛନ୍। ଲାଙ୍ଗୁଏଜ୍ ବିଗିନିଂରୁ କେନ୍ଟା କେନ୍ଟା ଆପଣକେ ଆଏସି, ଲେଖି ଜାନସନ୍ କେନ୍ଟା, ପଢ଼ି ଜାନସନ୍ କେନ୍ଟା। ଦେଖିପାରୁଛନ୍ ଆପଣମାନେ, ତାହା ଭଲ ଭାବରେ ଫିଲ୍ଅପ୍ କରବାର୍ ପଡ଼ବା। ତାପରେ ଆଉ ଗୋଟେ ଆସିଛେ ଜୋଗ୍ରାଫି ମୋବାଇଲିଟି। ଆପଣ ଦେଖନ୍ ଭଲସେ, ସବୁ ଜିନିଷଟା ଭଲସେ ପଢ଼ିକରି ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟକେ ଆପଣ ଯେତେବେଲେ ସବୁ ଡିଟେଲ୍ସ ଆଉ ଥରେ ଚେକ୍ କରିଦେବେ। ଆଉ ଥରେ ଚେକ୍ କଲା ପରେ ଆପଣ ଯଦି ଠିକ୍ ଅଛି, ସବୁ ଚେକ୍ କଲା ପରେ ଆପଣମାନକେ ଯେତେବେଲେ ଡିଟେଲ୍ସ ଚେକ୍ କରିସାରିଲେ, ତାପରେ ଆପଣମାନେ ସେଭ୍ ବଟନ୍କେ ଦେଲେ ଆପଣମାନେ ସେଭ୍ କରିଦେବେ। ଏଇଟା ସେଭ୍ କଲା ପରେ ଆପଣଙ୍କର କାଣା ହେବା? ସିଧା କମ୍ପାନୀ ତାଙ୍କର ମେଲ୍କେ ତାଙ୍କର ଅଫିସରେ ଶୋ କର୍ବା। ଆପଣକେ ଯଦି ତାଙ୍କର ଯେତେ ବି ଇଏ ଏକ୍ସପିରିଏନ୍ସ, ଆପଣ ପଢ଼ିଛନ୍ କେତେ, ସବୁ ଯଦି କମ୍ପାନୀର ଯେନ୍ ତାଙ୍କର ହେଡ଼୍ ଅଛନ୍, ସେ ଆପଣକେ ଦେଖିକରି ତାପରେ ଆପଣକେ ସିଲେକ୍ସନ୍ କଲା ପରେ ଆପଣକେ ଇଣ୍ଟରଭ୍ୟୁ ଲାଗି ଡାକି ପାରନ୍, ୟା ତ ଡାଇରେକ୍ଟ ଆପଣ ଜବ୍ କରିପାରେନ। ହଉ, ଟେକ୍ କେୟାର। ଚଲନ୍, ଆଜି ତ ଆଜି ହିରୋ କମ୍ପାନୀର ଦେଖିଲେ, କାଲକେ ମୁଇଁ ଆପଣମାନକେ ଆର୍ ନୂଆ ଜବ୍ଟେ ଆନିକରି ଦେଖାମି। ଯଦି ଭଲ୍ ଲାଗଲା ଭିଡ଼ିଓ, ଆପଣମାନେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଠିକ୍ ଅଛି, ଟେକ୍ କେୟାର।